ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। Welcome back to my channel. ତ ଗାଇଜ୍, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ମୁଁ ଆସିଯାଇଛି। ତ ଗାଇଜ୍, ଆଜି ଆମେ ସପିଂ କରିବାକୁ ଯାଉଛୁ। ତ କ'ଣ କିଣାକିଣି କରିବାର ଅଛି ଆଉ କେଉଁଠିକି ଯିବାର ଅଛି, ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ତ ଗାଇଜ୍, ଆମେ ଭାଇ ଭଉଣୀ ପୁରା ରେଡ଼ି। ଆମେ ଏବେ ଗାଡ଼ି ଧରି ବାହାରି ପଡ଼ିଲୁ ସପିଂ ପାଇଁ। ତ ଆମେ କୁଆଡ଼େ ଯାଉଛୁ ଜାଣିବା ପାଇଁ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ।
ତ ଗାଇସ୍, ଏବେ ଆମେ ପହଞ୍ଚିଗଲୁ ଯାଜପୁର ଟାଉନରେ। ଆଉ 5 ମିନିଟ୍ କି 10 ମିନିଟ୍ ଲାଗିବ ଆମେ ଆମ ଠିକଣା ସ୍ଥଳରେ ପହଞ୍ଚିବା ପାଇଁ, ମାନେ ଆମ ସପିଂ ମଲ୍ରେ। ଆମେ ସପିଂ ମଲ୍ରେ ପହଞ୍ଚିକି ଆପଣମାନଙ୍କୁ ଦେଖିବୁ ଆମେ ଏଠି କ'ଣ କ'ଣ ସପିଂ କଲୁ, କ'ଣ କ'ଣ ମଜାମସ୍ତି କଲୁ, ସବୁ ଦେଖେଇବୁ। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନନା ଏବେ ଗାଡ଼ି ଚଲାଉଛି, ମୁଁ ତା ପଛରେ ବସିଛି। ଆଉ ନନା ସେଥିରେ ଯେହେତୁ ଗାଡ଼ି ଦେଇଥିଲେ, ଆଉ ମୁଁ ଠିକ୍ଠାକ୍ ଚଲେଇ ପାରିଲିନି। ସିଏ ସେଥିପାଇଁ ଆଜି ଡରିକି ଆଉ ଦଉନି ମୋତେ ଗାଡ଼ି। ଆଉ ମୋତେ ଗାଡ଼ି ଦେଲେନି, ସେ ନିଜେ ଚଲଉଛି। ନନା ଠିକ୍ଠାକ୍ ଚଲଉଛି। ଆପଣମାନେ ରୁହନ୍ତୁ, ଦେଖିବେ, ଦେଖିପାରିବେ। ଆଉ କିଛି ଟାଇମ୍ ରୁହନ୍ତୁ, ଆମେ ଆମ ଲୋକେସନରେ ପହଞ୍ଚିକି ଆପଣଙ୍କୁ ସବୁ ଷ୍ଟେପ୍ ବାଇ ଷ୍ଟେପ୍। ଦେଖନ୍ତୁ କିଛିଟା ନଜାରା ଯାଜପୁର ଟାଉନର। ଯେଉଁମାନେ କହୁଛ ଯାଜପୁର ଟାଉନ ପବନ, କ'ଣ ପବନ ମାଇଲେ ସେମାନେ? ତୁମେ ସତ ହିଁ କୁହନ୍ତି, ଯାଜପୁର ଟାଉନରେ କିଛି ଅଛି ଦେଖିବା ପାଇଁ, ବହୁତ ସାରା ଜିନିଷ ଅଛି।
ଟିକେ ଜଷ୍ଟ ପବନ ଅଛି ଆଉ।
ସ୍ଲାଇଟ୍ ଟିକେ ପବନ, ବେଶୀ ପବନ ନାହିଁ। ଆଉ ପବନ ମାରିବେନି ପୁଣି ହବ କେମିତି? ଆମ ବବି ଭାଇ ପୁରା ଚେଞ୍ଜ କରିଦେଇଛନ୍ତି ଯାଜପୁର ଟାଉନ। ଏଇଟା କଣଟା?
ଗାଇଜ୍, ଆମେ ଆସି ପହଞ୍ଚିଗଲୁ ସପିଂ ମଲ୍ରେ, ଯାହାର ନାଁ ହେଉଛି କସ୍ମୋ ବଜାର। ଗାଇଜ୍, ବହୁତ ବଡ଼ ବ୍ୟାଡ୍ ଲକ୍, ଆମେ ଆସି ପହଞ୍ଚିଗଲୁ ସିନା, କିନ୍ତୁ ସପିଂ ମଲ୍ ହିଁ ଖୋଲା ହେଇନି।
ତ ଗାଇସ୍, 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 ଯେହେତୁ ସପିଂ ମଲ୍ ବନ୍ଦ ଅଛି, ଆମ ଭାଇ ଭଉଣୀ ଯେତେ ସପିଂରେ ନିଶା ଯେ ଆମେ ଭୋର 5ଟାରୁ ଉଠି ପଳେଇ ଯାଇଛୁ। ଆଉ ସେଥିପାଇଁ ସପିଂ ମଲ୍ଟା ଖୋଲିନି। ତ ଭାବିଲୁ ଏ ମନ୍ଦିରକୁ ଟିକେ ଜଗନ୍ନାଥଙ୍କର ଦର୍ଶନ କରିଦେଇକି, ମାନେ ଏଇଠି କିଛିଟା ଟାଇମ୍ ସ୍ପେଣ୍ଡ କଲେ ଆମର ଟାଇମ୍ ବି ହେଇଯାଇଥିବ, ଆମେ ପୁଣି ସପିଂ କରିକି ଘରକୁ ଯିବୁ। ଦେଖନ୍ତୁ ବଡ଼ ଶିବ ଯେଉଁ ହେଉଛନ୍ତି ଯାଜପୁର ଟାଉନରେ, ଦେଖନ୍ତୁ ଦୂରରୁ ମୁଁ କିଛି ଦେଖିଦେଉଛି। କମ୍ପ୍ଲିଟ୍ ହେଇସାରିଲା ପରେ ଫୁଲ୍ ଦେଖିବେ। ଚାଲନ୍ତୁ ଗାଇସ୍, ଚାଲନ୍ତୁ। ନନା ପୁରା ଭକ୍ତିରେ ପ୍ରଣାମ କଲା, ମୁଁ ବି ଟିକେ ପ୍ରଣାମ।
ତ ଭାଇ, ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର, ବହୁତ ପୁରୁଣା ମନ୍ଦିର ଜଣାପଡ଼ୁଛି।
ଟାଉନ୍ ଆସିବାର ଅଛି, ତ ଏଇ ଜାଗା ଆସନ୍ତୁ, ବଢ଼ିଆ ଶାନ୍ତି ମସ୍ତ ଜାଗା। ତ ଆସିକି ଥରେ ଭିଜିଟ୍ କରି ଦେଖନ୍ତୁ, ପୁରା ଦିଲ ଖୁଶ ହେଇଯାଏଗା। ହ୍ୟାଲୋ ଗାଇସ୍, ଫାଇନାଲି ମନ୍ଦିରର ପୁରା ଦର୍ଶନ ସରିଗଲା ପ୍ରଭୁଙ୍କର। ତ ଏବେ ଆମେ ଯିମୁ ସପିଂ ମଲ୍, ଦେଖିବା ସପିଂ ମଲ୍ ଖୋଲା ହେଲାଣି କି ନାହିଁ। ତ ଚାଲନ୍ତୁ।
ତ ଗାଇସ୍, ସେତେବେଳେ ଖୋଲି ନଥିଲା ସପିଂ ମଲ୍ଟା ଯେହେତୁ ଆମେ ମନ୍ଦିର ଯାଇକି ଦର୍ଶନ କରିଦେଇକି ଆସିଲୁ। ଏବେ ଆସିଲା ବେଳକୁ ହଁ ଖୋଲିଗଲାଣି, ଖୋଲିଗଲାଣି। ଚାଲନ୍ତୁ ଆମେ ଭିତରେ ବି କିଛି ଦେଖିବା। ଚାଲ, ସପିଂ ମଲ୍ରେ ଆମେ ଏବେ ପହଞ୍ଚିଗଲୁ, ସପିଂ ମଲ୍।
ତ ଗାଇସ୍, ସପିଂ ମଲ୍ରେ ତ ଭିଡ଼ିଓ କରିବା ଏଲାଉ ହିଁ ନାହିଁ, ତ ସେଥିପାଇଁ ଆମେ ଭିଡ଼ିଓ କରିପାରିଲୁନି। Hello guys, welcome back my channel. ତ ଗାଇସ୍, ଆମେ ଆସିଛୁ ଆଜି କୁସୁମା ବୁଲିବାକୁ। ସପିଂ ମଲ୍ ତ ଯାଇଥିଲୁ, ସେଠି ଅଧା ସପିଂ ସରିଛି, ତ ଗଲେ ପୁଣି ଆଉ ଅଧା ସପିଂ ହେବ। ତ ଏବେ ଆମେ ଆସିଛୁ କୁସୁମା ବୁଲିବାକୁ। ଦେଖିପାରୁଥିବେ କୁସୁମା। ଦେଖନ୍ତୁ ଲାଡଲି କ'ଣ କରୁଛି ତାର ପାଣିରେ, ପାଣି ସହିତ ଖେଳୁଛି।
ଆପଣ ସାଙ୍ଗମାନେ, ଆପଣ ପାଣି କେବେ ଦେଖିନଥିବେ?
ନା ନା, ତୁ ତ ଜୀବନ ସବୁ ଦେଖିବ। ହଁ ବା, ଏବେ ନାଇଁ, ଦେଖିବ କେତେ ସାରା ଗଛ ବଗେରା ଲଗାଇଛି। ହଁ।
ଫୁଲ ଛିଡ଼ିଲେ ଗାଳି ଦେବେ?
ନା ନା।
ଗାଳି ଦେବେ?
ନା, ହଁ ଭାଇ, ଗାଳି ଦେବେ।
ସପିଂ ବଗେରା ସରିଲା। ନନା ହାତରେ ବ୍ୟାଗ୍। ମାନେ କହିବାକୁ ଗଲେ ଆମେ ଏଠି କେତେ ଥର ନନା ଆସିଲେଣି? ତିନି ଥର, ଦୁଇ ତିନି ଥର। ଫାଷ୍ଟ ଆସିଲେ, ସେକେଣ୍ଡ, ପୁଣି ଥାର୍ଡ଼ ଆସିଲେ। ମାନେ ଏଠିକି ତିନି ଥର, ଆଉ ଗୋଟେ ମାର୍କେଟକୁ ଦୁଇ ଥର। ମାନେ ଭଗବାନ, ଲିଟରାଲି ଆମେ ପୁରା ହଇରାଣ ହେଇଗଲୁଣି।
ଖରା ବି ଅଲଗା ପ୍ରକାର ଭାଇ।
ଦେଖୁ ପାରୁଥିବେ, ମାନେ ରଜରେ କେତେ ପୁରା ହଇରାଣ।
ପୁଣି ଯିବାର ଅଛି।
ପୁଣି ଶୁଣି ଯିବାକୁ ଅଛି ଘରକୁ। ଘରକୁ ତ ଏବେ ଯାଇନୁ ଆମେ, ଆହୁରି ଲେଟ୍ ହେବ। ନା ନା ନା, ଦେଖନ୍ତୁ ସପିଂ ମଲ୍ ଟିକେ ଦେଖି ଦେଇଥାନ୍ତୁ।
ସପିଂ ସାରିକି ଆମେ ଭାଇ ଭଉଣୀ ଫେରୁଛୁ ଘରକୁ। ବାଟରେ ଗୋଟେ ମନ୍ଦିର ଅଛି, ଦେଖିବା ସେ ମନ୍ଦିର ଯଦି ଖୋଲା ଥିବ ଆମେ ଭିତରେ ଯାଇ ଦର୍ଶନ କରିବା, ନଚେତ ଆମେ ଘରକୁ ପଳାଇବା। ଦେଖିପାରୁଥିବେ, ଏହା ହେଉଛି ସେଇ ମନ୍ଦିର।
ଦୂରରୁ ଲୋକେସନଟା କେତେ ସୁନ୍ଦର ଦେଖାଯାଉଛି ମନ୍ଦିରଟା, ପୁରା ଅଲଗା ପ୍ରକାର ନଜାରା, ପୁରା ପୁରୀ ମନ୍ଦିର ଭଳିଆ ଦେଖାଯାଉଛି, କେତେ ସୁନ୍ଦର।
ତ ଗାଇଜ୍, ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ଏହା ମନ୍ଦିର ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର। ଏହା ହେଉଛି ଭଣ୍ଡାରୀପୋଖରୀର କୁମ୍ଭାରିଆ ଗ୍ରାମରେ ଅବସ୍ଥିତ। ଏହାକୁ ମଧ୍ୟ ଶ୍ରଦ୍ଧା କ୍ଷେତ୍ର ମଧ୍ୟ କୁହାଯାଏ। ତ ଗାଇଜ୍, ବହୁତ ବଡ଼ ବ୍ୟାଡ଼ ଲକ୍, ମନ୍ଦିରରେ ପହଡ଼ ପଡ଼ିଛି, ତ ଆମେ ଦର୍ଶନ କରିପାରିଲୁନି। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।